ଚାନ୍ଦଳ, ଚାନ୍ଦଳରୁ ଆସିଛି।
ନା କ'ଣ?
ପୁଷ୍ପଲତା ସୂତାର। ପୁଷ୍ପଲତା।
ପୁଷ୍ପଲତା ସୂତାର, ଚାନ୍ଦୋଳ। କୋଉଟା ଚାନ୍ଦୋଳ? ଡେଲାଙ୍ଗ କଣାସ ଚାନ୍ଦୋଳ?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ତୁଳସୀ।
ତୁଳସୀପୁର, କେନ୍ଦ୍ରାପଡ଼ା ତୁଳସୀପୁର ଚାନ୍ଦୋଳ। ହଉ ମା, କ'ଣ କେମିତି ଅନୁଭବ କରିଛ ମହାପ୍ରଭୁଙ୍କୁ କହିଲ?
ହଁ, ଠାକୁରଙ୍କ କଥା ଆଉ କ'ଣ, ଠାକୁର ତ ମୁଁ ଆସିବି ବୋଲି କାଲି ରାତିରେ ଡିସିସନ୍ ଯେଉଁ କହିଲି, ସେଇଠୁ ସକାଳୁ ଆସିଲି। ଆଉ ମୁଁ କହିଲି ନା, ମୁଁ ଯିବି, ଅବଢ଼ା ଖାଇବି, ଠାକୁର ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୋତେ ଭଲ ଲାଗିବନି। ଆଉ ମୁଁ ଆସିଥିଲି ରଥଯାତ୍ରାରେ ଶ୍ରୀ ଗୁଣ୍ଡିଚାରେ।
ମହାପ୍ରଭୁଙ୍କ ପାଖକୁ ଶ୍ରୀଗୁଣ୍ଡିଚାରେ ଆସିଥିଲ, ଆଜି ଆସିବାକୁ ମନ କଲ, ଆଜି ଅବଢ଼ା ଖାଇବ। ମହାପ୍ରଭୁ କ'ଣ କେମିତି ଅନୁଭବ କରିଛ, କୋଉଠି କ'ଣ କୁହ?
ଠାକୁର ପୁରା ମୋର, ମୋ ପୁଅ ଦେହ, ବଡ଼ ପୁଅ ଦେହ ଭଲ ନଥିଲା, ପଡ଼ି ଯାଉଥିଲା, ମୂର୍ଚ୍ଛା ଚାଲିଯାଏ, ହାତ ମୁଠା ମୁଠା କରି କିଛି ନଥିବ। ମୁଁ ସେଇ ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକିକିରି ମୋ ପୁଅ ଭଲ ହେଇଛି। ଆଉ 7 ବର୍ଷ କାଳ ମେଡ଼ିସିନ ଖାଇଲା, ତାପରେ ଯାଇକିରି ଭଲ ହେଲା। ଭଲ ହେଇକି ଏଇନା ମୋ ପୁଅ ଦୂରରେ ଅଛି, ଚାକିରି କରିଛି। ଆଉ ସେ ଠାକୁର ମୋ ପୁଅକୁ ଯାଇକିରି ରକ୍ଷା କରିଛନ୍ତି। ଜଗନ୍ନାଥଙ୍କ ଛଡ଼ା ମୋତେ କିଛି ଭଲ ଲାଗେ ନା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଛଡ଼ା ମୋତେ କିଛି ଭଲ ଲାଗେ ନା। ମୁଁ ଠାକୁରଙ୍କୁ ସବୁବେଳ ପାଇଁକା ତାଙ୍କୁ ମୁଁ ଧରିଥାଏ। ସେଇଥିପାଇଁକା ଯାହା ହେଲେ ବି ମୁଁ ସେଇ ଠାକୁରଙ୍କୁ ଧରିକି ମୁଁ ଚାଲିଛି। ମୋ ପୁଅ ଭଲ ହେଇଛି, ମୋ ବଡ଼ ପୁଅ ଏଇନାକେ ବହୁତ ଦୂରରେ ଅଛି। ଆଉ ମୁଁ ତ ସବୁବେଳେ ମୋର ସେଇ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସକାଳୁ ପୁରା ରାତି 12ଟା ଯାକେ। ଆଉ ପତାକା ନଗା, ତାପରେ ଯେତେ ଯାହା ବି ଏ ଯେଉଁ ଠାକୁରଙ୍କ ପାଖରେ ହେଉଛି ଶ୍ରୀମନ୍ଦିରରେ, ମୁଁ ସବୁ ଦେଖିବି, ତାପରେ ଯାଇକି ଶୋଇବି। ମୋତେ ଜମା ଭଲ ଲାଗିବନି ନହେଲେ ନ ଦେଖିଲେ। ସକାଳୁ ସନ୍ଧ୍ୟା ଯାକେ ପୁରା ଦେଖିବି।
ଆଉ ତମ ଘର କୋଉଠି କହିଲ?
ଚାନ୍ଦଳ।
ଚାନ୍ଦୋଳ, ହଁ। ହଉ, ମହାପ୍ରଭୁ ମାନେ ସେ ବଢ଼ିଆ କଥା।
ଛଡ଼ା ମୋତେ କିଛି ଭଲ ଲାଗେ ନା ମୋର। ମୁଁ ବା ସବୁବେଳେ ପାଇଁ କାଲି ରାତି ସାରା ମୁଁ ଶୋଇନି, କେମିତି ଆସିବି ବୋଲି। ନଡ଼ିଆ ରଖିଲି ଛଡ଼େଇକିରି, ମୁଁ କହିଲି କେମିତି ମୁଁ ଯାଇକି।
ଦର୍ଶନ କରିସାରିଲଣି ମହାପ୍ରଭୁଙ୍କୁ?
ଯାଉଛୁ, ଯାଉଛୁ, ଏଠି ଟିକେ।
ଏ ବର୍ତ୍ତମାନ ଯାହା ହଉ।
କହିଦେଇକି ଠାକୁରଙ୍କ କଥା ଟିକେ କହିଦେଇକିରି ଯିବି, ସେଥିପାଇଁ ଏଠି ଟିକେ ଛିଡ଼ା ହେଇଛି। ଯାଉଛୁ ଆଉ ଅବଢ଼ା ଖାଇବି। ମୁଁ ଅବଢ଼ା ଦୁଇଥର ଆଇଲି ଶ୍ରୀ ଗୁଣ୍ଡିଚାରେ ଖାଇପାରିଲିନି, ଆଉ ଶ୍ରୀ ସୁନାବେଶ ଦିନ ଆସିଲି ଖାଇପାରିଲିନି। ଆଜି ପୁରା ପେଟ ଭରା ଅବଢ଼ା ଖାଇବି ପୁରା।
ତମେ ଖାଇସାରିଲଣି ଯାହା ଲାଗିଲାଣି।
ସେଇଥିପାଇଁକା ମୁଁ ଆସିଛି, ଠାକୁର ଦର୍ଶନ କରିବି ଆଉ ଅବଢ଼ା ଖାଇବି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବାର। ବର୍ତ୍ତମାନ ଆମେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ସାଙ୍ଗ କରିବାକୁ ଯାଉଛେ। ତେବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଆମେ ସେ କାର୍ଯ୍ୟସୂଚୀକୁ ନିଶ୍ଚିତ ଭାବରେ ଅବଗତ ହେବା ବା ଦେଖିବା। ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ଶ୍ରବଣ କରିବା। ଏତଦ୍ ବ୍ୟତୀତ ଏ ଅଧମର ଗୋଟିଏ ଅନୁରୋଧ, ପାରିବେ ଟିକେ ରକ୍ଷା କରିବେ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଏକ ସ୍ୱରରେ ଦୁଇ ହାତ ଉପରକୁ ଟେକି ଆମେ ନିଶ୍ଚିତ ଭାବରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।